ଜଗନ୍ନାଥ ମିଶ୍ରାଙ୍କୁ ୨୧ ତୋପ ସଲାମି ବେଳେ ଫୁଟିଲାନି ଗୁଳି, ତଦନ୍ତର ନିର୍ଦ୍ଦେଶ ଦେଲେ ବିହାରର ମୁଖ୍ୟମନ୍ତ୍ରୀ। ତେବେ ବିହାରର ୩ ଥର ମୁଖ୍ୟମନ୍ତ୍ରୀ ଥିବା ଡକ୍ଟର ଜଗନ୍ନାଥ ମିଶ୍ରାଙ୍କ ଅଗଷ୍ଟ ୧୯ରେ ଦିଲ୍ଲୀରେ ପରଲୋକ ହୋଇଯାଇଛି। ତାଙ୍କର ପାର୍ଥିବ ଶରୀରକୁ ବୁଧବାର ସୁପୌଲ ଜିଲ୍ଲା ଅନ୍ତର୍ଗତ ପୈତୃକ ଗ୍ରାମ ବଲୁଆରେ ଅନ୍ତିମ ସଂସ୍କାର କରାଯାଇଛି। ଏହି ଅବସରରେ ପ୍ରଶାସନିକ ସ୍ତରରେ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ନେଇ ଦାବି କରାଯାଇଥିଲା। ଜଗନ୍ନାଥ ମିଶ୍ରାଙ୍କୁ ସଂପୂର୍ଣ୍ଣ ରୂପେ ରାଜକୀୟ ସମ୍ମାନର ସହିତ ବିଦାୟ ଦେବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ମାତ୍ର ପୋଲିସ କର୍ମଚାରୀଙ୍କ ୨୧ ବନ୍ଧୁକରୁ ଗୋଟିଏ ବି ଗୁଳି ବାହାରି ନଥିଲା। ଏଭଳି ଘଟଣା ଦେଖି ପ୍ରଶାସନିକ ଅଧିକାରୀମାନେ ମୁଣ୍ଡ ଛିଡ଼ା କରିପାରିନଥିଲେ। ଏସବୁ ଘଟଣା ମଧ୍ୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଉପସ୍ଥିତ ଥିଲେ। ମାମଲାର ତଦନ୍ତ ଭାର ସୁପୌଲ ପୋଲିସ ମୁଖ୍ୟ କାର୍ୟ୍ୟାଳୟର ଡିସିପିଙ୍କୁ ଦିଆଯାଇଛି। ସୁପୌଲ ଏସପି ଏମକେ ଚୌଧୁରୀ କହିଛନ୍ତି, ଏଥିରେ ସ୍ୱତନ୍ତ୍ର କ୍ୟାଟ୍ରିଜ ବ୍ୟବହାର କରାଯାଇଥାଏ, ଯାହା ଫୁଟିଲେ କେବଳ ଶବ୍ଦ ଶୁଭିଥାଏ। ସଲାମି ବେଳେ ଲାଇଭ୍ କ୍ୟାଟ୍ରିଜ ବ୍ୟବହାର କରାଯାଏ ନାହିଁ। କେବଳ ଡ୍ୟୁଟି ସମୟରେ ଲାଇଭ୍ କ୍ୟାଟ୍ରିଜ ବ୍ୟବହାର ହୋଇଥାଏ। ଏହାକୁ ବ୍ଲାଙ୍କ କ୍ୟାଟ୍ରିଜ କୁହାଯାଏ। ତେବେ ବନ୍ଧୁକରୁ ଗୁଳି କ'ଣ ପାଇଁ ନ ବାହାରିଛି, ସେ ଘଟଣାର ତଦନ୍ତ ହେବ। ଏହି ବନ୍ଧୁକରେ କେଉଁ ବ୍ୟାଚ୍ର କ୍ୟାଟ୍ରିଜ ଥିଲା, ତାହା ଘଟଣାର ତଦନ୍ତ ପରେ ହିଁ ଜଣାପଡ଼ିବ। ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ମତବ୍ୟକ୍ତ କରିଛନ୍ତି।